ଝରୀଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତ ଏବଂ ଚଚା ପଞ୍ଚାୟତର ଆମର କେତେ 5 ଜଣ ଟୋଟାଲ ସମୁଦାୟ 5 ଜଣ ଗାଁ ସାଥୀଙ୍କୁ ସରପଞ୍ଚମାନେ ମନିଚ୍ଛା ତାଙ୍କର ରେଜୁଲେସନ୍ ଗୋଟେ ତାଙ୍କୁ କାଟି ଦେଇଥିଲେ, ଯାହାର ଆଜି ପ୍ରତିବାଦ ସ୍ୱରୂପ ଆଜି ଆମେ ଦିନ 12ଟାରୁ ଆସିକି ଝରୀଗାଁ ବ୍ଲକଟାରେ ଏକତ୍ରିତ ହେଇଥିଲୁ। ବିଡ଼ିଓ ସାର୍ ମଧ୍ୟ ନଥିଲେ। 4 ଘଣ୍ଟାର ବ୍ୟବଧାନ ପରେ ବିଡ଼ିଓ ସାର୍ ଆସିଲେ ଏବଂ ତାର ସମାଧାନ ହେଲା। ବିଡ଼ିଓ ସାର୍ ଗୋଟେ ଲିଖିତ ଭାବରେ ଦେଇଛନ୍ତି ଯେ ଉକ୍ତ ସମସ୍ୟାକୁ 7 ଦିନ ଭିତରେ ସମାଧାନ କରିବେ ବୋଲି।
ଆମ ଗାଁ ସାଥୀମାନଙ୍କୁ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ଲିଖିତ ଅଭିଯୋଗ କରି ଗାଁ ସାଥୀମାନଙ୍କୁ କଟାଇଥିବାରୁ ଏବଂ ନୂତନ ଗାଁ ସାଥୀ ଯେଉଁଟା ବେନିୟମରେ ଚୟନ କରିଥିବାରୁ ତାହାକୁ ବିରୋଧ କରି ଆମେ ଝରୀଗାଁ ବ୍ଲକ ଗାଁ ସାଥୀ ମେଣ୍ଟ ସଂଘ ସବୁ ଆସିଲୁ ଏବଂ ବିଡ଼ିଓଙ୍କୁ ଦେଖା କଲୁ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ ଯେ ଏଭଳିଆ ଆଗାମୀ ଦିନରେ ଏଭଳିଆ କାରବାର ନ ହେଉ। ତେଣୁ ବିଡ଼ିଓ ଆମକୁ ଲିଖିତ ଭାବରେ ଦେଇଛନ୍ତି ଯେ ଏଭଳିଆ ପରିସ୍ଥିତି ହେବ ନାହିଁ।
ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଆମର ଗ୍ରାମ ପଞ୍ଚାୟତରେ ମିଟିଂ ହେଇନି କି କେବେ ତାଙ୍କେ ପଲ୍ଲୀ ସଭା, ଗ୍ରାମ ସଭା ତାଙ୍କେ ଫର୍ଜରୀ କରିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ଏ ବିଷୟ ସବୁ ଆମେ ଜାଣିଲା ପରେ ଆମର ସଂଘକୁ ଜଣେଇଲୁ। ଆମର ସଂଘ ଆସିକି ଆଜି ସେ ଏଟାକୁ ଉପସ୍ଥାପନା ବ୍ଲକରେ କଲାରୁ ବିଡ଼ିଓ ମହାଶୟ କହିଛନ୍ତି, ତୁମର 7 ଦିନ ଭିତରେ ମୁଇଁ ସମାଧାନ କରିଦେବି।
ଲେଖିକି ଦେଇଛନ୍ତି, ଆମେ ଏକ୍ଜାମିନ୍ କରିବୁ। ସେ ପଲ୍ଲୀ ସଭାର ବେସ୍ କରି ଅର୍ଡ଼ର କରାହେଇଥିଲା। ଏକ୍ଜାମିନ୍ କରିବୁ, ଯଦି ଲରେ ଠିକ୍ ଅଛି, ଠିକ୍ ନହେଲେ ସବୁ ତାର ନେକ୍ସଟ ଯାହା ଗାଇଡ଼ଲାଇନ୍ କହିବ ସେ ହିସାବରେ ଆକ୍ସନ୍ ନିଆଯିବ। ଇଚ୍ଛାପୁର ଏବଂ ଚର୍ଚ୍ଚା ପଞ୍ଚାୟତ, ଦୁଇଟା ପଞ୍ଚାୟତ। ଏଇଟା ପଲ୍ଲୀ ସଭା ଆସିଥିଲା, ପଲ୍ଲୀ ସଭାରେ ରିଜଲ୍ୟୁସନକୁ ବେଷ୍ଟ କରି କରାଯାଇଛି। ଏଇଟା ଆମେ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଏକ୍ଜାମିନ୍ କରିବୁ, ଗାଇଡ଼ଲାଇନ୍ ଏକ୍ଜାମିନ୍ କରିବୁ।